ହନୁକୁ ଦେଖି ଅଷ୍ଟକ ପାଖରେ ମିଳଇ, ହନୁକୁ ଦେଖି ଅଷ୍ଟକ ପାଖରେ ମିଳଇ, ବରଷକ କ୍ଷୁଧା ଆରଚି ପାଇ, ବରଷକ କ୍ଷୁଧା ଆରଚି।
ଅନ୍ ହେଇଛି କି ନା ଏଟା?
ହସ୍ତ ବଢ଼ାଇ ହନୁକୁ ଧଇଲା ସପୁରୀ, ହସ୍ତ ବଢ଼ାଇ ହନୁକୁ ଧଇଲା ସପୁରୀ, ଗିଳିବ ବୋଲି ମୁଖରେ ଧଇଲା କଦଳୀ, ଗିଳିବ ବୋଲି ମୁଖରେ ଧଇଲା କଦଳୀ।
ହେଲା ଅପରାଧ। ତେବେ ଦାସ ଭୟରେ ହେଲା ଅପରାଧ। ବାଳି ମରା କାଣ୍ଡେ ଶ୍ରୀରକ୍ତ ପକାଇଛନ୍ତି ରଘୁବୀର, ଆହେ ରଘୁବୀର ହେ। ବରହସ୍ତେ ମାଇ ମାର ହେ। ଜନ୍ମ କାଳୁ ପିତା ମାତା ନ ଜାଣଇ ମୁଁ, ଜନ୍ମ କାଳୁ ପିତା ମାତା ନ ଜାଣଇ ମୁଁ, ତୁମ୍ଭେ ମୋର ସବୁ ଅଟ ବ୍ରହ୍ମାଣ୍ଡ ଗୋସାଇଁ ରଘୁନାନ, ଆହେ ରଘୁନାନ ହେ। ଆଜ ମୁହିଁ ତେଜିବି ଜୀବନ ହେ।
ଏହା ଦେଖି ରାମଚନ୍ଦ୍ର ଉଠି କ୍ରୋଧ କଲେ, ତୁମୋହର ପ୍ରାଣ ସୀତା କୋଳେ ରଖିଲେ ତୋର ଲାଗି, ଆରେ ତୋର ଲାଗି। ପାଇଲି ମୁଁ ସୀତା ସହ ଆଜି। ଛତ୍ରୀମାନ ପରହାନି ଅପଚର କୂଳେ, ଦେହ ଥିଲେ ସୁଖ ଦୁଃଖ ଲାଗିଛି ନିଶ୍ଚୟ ସେଥିପାଇଁ, ଆରେ ସେଥିପାଇଁ। ପ୍ରଭାବକୁ ପବନ ତନଈ ରେ। ବୋଇଲେ ହୋ ଏହି କ୍ଷଣି ଅଯୋଧ୍ୟାକୁ ଯିବୁ, ଆମର ଆସିବା ବାର୍ତ୍ତା ଭରତକୁ ଦେବୁ।
ଚରଣେ ନମିନ ହନୁ ଫେରାଣି ମାରିଲା।
ଦେଇ ରୂପେ ଆଜ୍ଞା ଦେଲେ। ରାଜ୍ୟରେ ଡେଙ୍ଗୁରା ଦେଇ କରନ୍ତୁ ବାହୁଡ଼ାକୁ ଜୟ କଲେ ବୀର ରଘୁନନ୍ଦନ।
ଜୟ ଶ୍ରୀରାମ।
ଏତେ ବୋଲି ହନୁ ରଜ ଗଲେ ଚଢ଼ି ଗଲେ। ଶ୍ରୀରାମର ବନବାସେ ବୁଲି ଦେଖି। ଶ୍ରୀରାମଙ୍କୁ ଦେଖି ବ୍ରତ ଆନନ୍ଦ ଚରଣ ଧରି ଯାଇ ପ୍ରଣିପାତ। ବିତିଗଲା 14 ବରଷ, ପ୍ରଭୁ ମୋର ଆପଣଙ୍କୁ ପାଇଗଲି ପାଶ। ମୋର ସବୁ ଅପେକ୍ଷା ଯେ ହୋଇଅଛି ଶେଷ। ବିତିଗଲା 14 ବରଷ, ପ୍ରଭୁ ମୋର ଆପଣଙ୍କୁ ପାଇଗଲି ପାଶ। ମରୁଭୂମି ଥିଲା ହୋଇ ଶରୀର ମୋହର, ମରୁଭୂମି ଥିଲା, ମରୁଭୂମି ଥିଲା ହୋଇ ଶରୀର ମୋହର, ସବୁଜିମା ହୋଇଗଲା ବସେ ତୁମ୍ଭ ଘର। ଆସ ଘାଟ ଗୃହରେ ପ୍ରବେଶ, ମୋର ପ୍ରଭୁ ଆପଣଙ୍କୁ ପାଇଗଲି ପାଶ। ନର ନାରୀ ପଶୁ ପକ୍ଷୀ କଟିଲି ପବନ, ଜଳଧି ନାରଙ୍ଗେ ହୁଏ ପଦ। ଦୁଃଖ ହେଲା ଆହେ ରଘୁବୀଶ, ଆପଣଙ୍କୁ ପାଇ ପ୍ରଭୁ ମୋର ପାପ। ରାଜଭାର ଘେନ ପ୍ରଭୁ ଆହେ ରଘୁନାଥ, ରାଜଭାର।
ପାଦେ ସବେ ନମସ୍କାର କଲେ। ଭରତ ଶତ୍ରୁଘ୍ନ କେଶ କଟେ ଘେନି ରାମ। ପ୍ରବେଶ ହୋଇଲେ ଯାଇ ଅଯୋଧ୍ୟା ପୁର।
ବେନି କର ଯୋଡ଼ି ବ୍ରତ କହନ୍ତି ଭୋଦେବ, ଅଯୋଧ୍ୟାରେ
ଶୁଣି କରି ଦାଶରଥି ଧାଇଁ ରାମଚନ। ବୋଲନ୍ତି ଲୋକେ ସେ ତୁମେ ହେ ରାଜନ। ତୁମ୍ଭ ଆମ୍ଭ ମଧ୍ୟେ ଭିନ୍ନ କାହିଁ ଧନ ଧୀର। ତୁମେ ରାଜା ହୋଇ ମୋର କର ଏହି ପୁର।
ଏହାକୁ ବିଭ୍ରତ ବୀର କହନ୍ତି ଭୋଦେବ। ବୃକ୍ଷ କୁଲେ ଶୃଗାଳ କି ହୋଇବ ରାଜନ। ମୋଠାରେ ତୁମା ଯେବେ ଅଛି ରଘୁନାଥ, ସିଂହାସନେ ବସି ରାଜା କୁହନ୍ତୁ।
ଏହା ଶୁଣି ରାମଚନ୍ଦ୍ର ଶ୍ରୀ ଉଦ୍ଧାର କଲେ। ତୀର୍ଥ ଜଳ ପାର ବ୍ରହ୍ମ ପୃଥିବୀରେ କହିଲେ।
ବଶିଷ୍ଠାଦି ପୁରୋହିତ ଶୁଣେ ସଙ୍ଗେ ମିଳି। ତୀର୍ଥ ଜଳ ଢାଳି ରାମ।
ଏଥୁ ଅନ୍ତେ ସୁଖୀ ବିଧି ସରନ୍ତୁ ଚାହିଁଣ, ଅନେକ ପଦାର୍ଥମାନ ଦେଲେ ରଘୁରାୟ, ଦେଲେ ରଘୁରାୟ। ଇନ୍ଦ୍ର ଦେଲା ମାଳକୁ ସେ କରକେ ଧଇଲେ, ହନୁମନ୍ତ ଗଳାରେ ମାଳକୁ ମେଲି ଦେଲେ, ନେଇ ମାଳ ହେଲେ।
ଯହୁଁ ମାଳ ଗୋଟି ତାଙ୍କୁ ଦେଲେ ରଘୁବୀର। ବେଗେ ଧରି ତା ମାଳକୁ ପବନ କୁମର। ମାଳ ସବୁ ଆଡ଼େ ନେତ୍ରେ ନିରେଖି ଦେଖିଲା। ରାମ ନାମ ଚିହ୍ନ ଚାହିଁ ନଜର ମୋହିଲା। ଭିତରେ ସୁଖ ବାସେ ମନରେ ବାଞ୍ଛିଲା। ଚୋଟେ ଭାଙ୍ଗି ମାଳକୁ ଖଣ୍ଡ ଖଣ୍ଡ କଲା। ତଥାପି ହେ ସେ ନାମକୁ ନ ଦେଖେ ନୟନ। ମାଳ ଗୋଟି ଫିଙ୍ଗି ଦେଲା ପବନ ନନ୍ଦନ।
ହନୁର ଏମନ୍ତ କାଣ୍ଡ ଦେଖି ନର ନର, କିମ୍ପାଇ ହେ ମାଳ ଗୋଟି ଫିଙ୍ଗିଲ ହେ ବୀର, କିମ୍ପାଇ ହେ ମାଳ।
ହନୁମନ୍ତ ବୋଲେ, ପ୍ରଭୁ ହେ ରଘୁନନ୍ଦନ।
ଏଣୁ ଦେଲି ମୁହିଁ ଚାହେବା ପକାଇ।
ଶୁଣିଣ ଶ୍ରୀରାମଚନ୍ଦ୍ର ଆନନ୍ଦ କୋଟିରେ, କି ବର ମାଗୁଛ ମାଗ ବୋଲିଣ
ଶୁଣି କର ପତ୍ର ଯୋଡ଼ିଣ କହେ ପବନ ବର୍ଷି। ଯେବେ ମୋ ଉପରେ କୃପାରେ ପ୍ରଭୁଟି କରିଛନ୍ତି, ଏହି ବର ଗୋଟି ଦିଅନ୍ତୁ ପ୍ରଭୁ ମୋହି ସୁଦୟା। ରାମ ନାମ କହୁଥିବଟି ସଦା ମୋହରି କାୟା।
ଯେତେ ଦିନ ରାମ ନାମ ଥିବ ଏ ସଂସାର, ମୋର ନାମ ସର୍ବକାଳେ ଥିବ ଲୋ ଶରୀର। ଏମନ୍ତ ମୁଁ ଜାଣି ହନୁ ନିକଟକୁ କରେ, ନିଜ ହୃଦୟ ଜଗାଇ ଆଲିଙ୍ଗନ କରେ। ଲକ୍ଷ୍ମଣକୁ ଚାହିଁ ଗମ୍ଭୀର ରାମ, ଆହେ ସୌମିତ୍ରୀ ତୁମ୍ଭେ ଜନମନ୍ତ୍ରୀ ଗଣ। ଶ୍ରୀ କରି ଲକ୍ଷ୍ମଣ ମନ୍ତ୍ରୀ ଯୋଡ଼ି କର, ତୁମ୍ଭେ କେ ଭାଷା ମତେ କୁହ ରଘୁବର। ସର୍ବେ ବୋଲିବେ ଲକ୍ଷ୍ମଣ, ସର୍ବେ ବୋଲିବେ ଲକ୍ଷ୍ମଣ ବନ୍ଦୀ ପଣ କଲା। ଏହି ହେତୁ ସଙ୍ଗତେ ବନକୁ ଯାଇଥିଲା।
ଯାଇ ସୀତା। ଏଥୁ ଅନ୍ତେ ଭରତକୁ ଚାହିଁ ରଘୁନାଥ। ମନ୍ତ୍ରୀ ପଣେ କାଢ଼ି ଦେଲେ ହୋଇ ଚିତ୍ତ। ସୁମନ୍ତ ମନ୍ତ୍ରୀକୁ ଏଥୁ ଅନ୍ତେ କାଢ଼ି ଦେଲେ। ରାଜନୀତି ବିଧାନ ସେ ସମସ୍ତ କହିଲେ।
ଫଟୋଟେ ଉଠା ତ।
ଶ୍ରୀରାମଙ୍କ ଅଭିଷେକ ସମ୍ପୂର୍ଣ୍ଣ ହୋଇଲା।
ଜୟ। ଭଲସେ ଉଠା ଫଟୋଟା। ଉଠେଇ ଦେ, ଉଠେ ଦେ।
बोलो सियावर रामचंद्र के। କଳା ପ୍ରେମୀ ଏବଂ ପ୍ରଭୁ ଶ୍ରୀରାମକୃଷ୍ଣ